ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ। ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ବସିର ଅଲ୍ଲୀ କୁନିଆ ଭାଇଙ୍କ ନେତୃତ୍ୱରେ ବିଭିନ୍ନ ଦଳର ବହୁ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ପାରାଦୀପ ଶ୍ରମିକ ନେତା ତଥା ବିଜୁ ଜନତା ଦଳର ଶ୍ରମିକ ସାମୁଖ୍ୟର କାର୍ଯ୍ୟକାରୀ ସଭାପତି ଦୀପା ସାର୍ଖେଲଙ୍କ ସ୍ୱାମୀ ଅରବିନ୍ଦ ସାର୍ଖେଲ ଓ ବହୁ ବିଜୁ ଜନତା ଦଳର ଛାମୁଆ ନେତାଙ୍କ ସହ ପାରାଦୀପ ରଙ୍ଗିଆଗଡ଼ର ଶିଳ୍ପପତି ବାଳକୃଷ୍ଣ ଜେନା ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର ଲୋକମାନେ ସାମିଲ ହୋଇଥିବା ଜଣାପଡ଼ିଛି। ଆଗାମୀ 2024 ନିର୍ବାଚନରେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତ ଓ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ସହ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ଶେଖ ବସିର ଅଲି, ଡାକନା କୁନିଆ। ଆଜି ଆମର ପାରାଦୀପଗଡ଼ ପଞ୍ଚାୟତର ଯେଉଁମାନେ କଂଗ୍ରେସ କର୍ମୀ ଥିଲେ, ଆଜି ବିଜେଡ଼ି ଦଳରେ ଆଜି ଯୋଗ ଦେଲେ। ତେଣୁ ଆଗାମୀ ଦିନରେ ଏଠି ଆମର ବିଧାୟିକା ଆଉ ଆମର ସାଂସଦ ପ୍ରାର୍ଥିନୀ କେମିତି ଜିତିବେ, ସେଥିପାଇଁ ଆମର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ପଦକ୍ଷେପ ନେବେ। ଆଜିର ପ୍ରୋଗ୍ରାମ ମିଶ୍ରଣ ପର୍ବ ଥିଲା ବିଜେଡ଼ି ଦଳର। ଆମର କଂଗ୍ରେସ ତରଫରୁ ଗୋଟେ ରାଲି ଥିଲା। ରାଲିରେ ଆମର ଯେଉଁ କଂଗ୍ରେସ କର୍ମୀମାନେ ଆମ ସହିତ ଆସିଥିଲେ ବା ମୁଁ ବି ସେ କଂଗ୍ରେସରେ ଥିଲି, ଆଜି ସମସ୍ତେ ଆମେ ଆଜି ବିଜେଡ଼ି ଦଳରେ ମିଶିଲୁ। ଆମର ବାପି ସର୍କେଲ, ଅରବିନ୍ଦ ସର୍କେଲ ସେ ଆସିଥିଲେ। ଆମର ବିଜେଡ଼ିର କର୍ମକର୍ତ୍ତା ଯେଉଁମାନେ ଅଛନ୍ତି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ସେମାନେ ମଧ୍ୟ ଆସିଥିଲେ। ଆମେ ପାରାଦୀପ ଗଡ଼ ଷ୍ଟପେଜରୁ, ବସ୍ ଷ୍ଟାଣ୍ଡରୁ ତାଙ୍କୁ ରାଲିରେ ଆଣି ଆଜି ଆମର ଏଠି ଆମର ଯେଉଁ ଷ୍ଟେଜ୍ ହେଇଥିଲା, ଷ୍ଟେଜରେ ପାଛୋଟି ଆଣି ଆମେ ତାଙ୍କ ସହିତ ଆଜି ସମସ୍ତେ ଯୋଗ ଦେଲୁ ବିଜେଡ଼ିରେ।